ଆଜ୍ଞା, ଚଳିତ ଏ ବାଇ ଇଲେକ୍ସନଟାକୁ ବର୍ତ୍ତମାନ କିଛି ସ୍ପଷ୍ଟ ଭାବେ କହି ହେଉନି କିଏ ଜିତିବ, କିଏ ହାରିବ। କିନ୍ତୁ ପ୍ରମୁଖ ତିନି ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ସମସ୍ତେ ମାନେ ତାଙ୍କର ପ୍ରଚାରକୁ ଦେଖିଲେ ସମସ୍ତେ ଅପର ହ୍ୟାଣ୍ଡରେ ଅଛନ୍ତି। ତେଣୁ କ'ଣ ଘଟଣା ହେବ ତାହା କହିବା ବର୍ତ୍ତମାନ ମୁସ୍କିଲ ହେଇଛି। ଏବଂ ସବୁ ଦଳର ଯେଉଁମାନେ ସବୁ ମୁଖ୍ୟ ନେତୃତ୍ୱ ନେଉଛନ୍ତି, ସବୁ ଦଳରେ ଆସିକି ପ୍ରଚାରରେ ସାମିଲ ହେଇଛନ୍ତି। ବିଜେଡ଼ିରେ ଯେମିତି ମନ୍ତ୍ରୀ, MLA ଏବଂ କର୍ମୀମାନେ ଯେମିତି ରହିଛନ୍ତି, ସେମିତି ବିଜେପି ବି କମ୍ ନୁହେଁ। ବିଜେପି ବି କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ନେତୃବୃନ୍ଦ ଏବଂ MLA ମାନେ ଅଛନ୍ତି। କଂଗ୍ରେସ ଏଥରକ ଛତିଶଗଡ଼ରୁ ମନ୍ତ୍ରୀ, ତାଙ୍କର ନେତା, ବିଭିନ୍ନ ନେତାମାନେ, MLA ମାନେ, ସେମାନେ ବି ଆସିକରି ପଡ଼ି ରହିଛନ୍ତି ଏବଂ ପ୍ରଚାର ଚଳେଇଛନ୍ତି। ତେଣୁ ପ୍ରଚାରରୁ ଯାହା ଜଣାପଡ଼ୁଛି, ସମସ୍ତେ ଆଗରେ ଅଛନ୍ତି। ତେଣୁ ବର୍ତ୍ତମାନ ଫଳାଫଳ କହିବା ସମ୍ପୂର୍ଣ୍ଣ ଅସମ୍ଭବ।
ନାଇଁ, କିନ୍ତୁ ଯାହା ଶାସକ ଦଳ ରହିଛି, ସବୁବେଳେ ଗୋଟେ
ନାଇଁ, ଗତ ଥର ହଁ। ଭୋଟ ଯାଇଛି। ଗତ ଥର ମ୍ୟାକ୍ସିମମ୍ ଭୋଟ ପାଇଛି, 80,000ରୁ ଅଧିକା ଭୋଟ ପାଇ ଜିତିଥିଲେ। କିନ୍ତୁ ସେଥିରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। କିନ୍ତୁ ଯେହେତୁ ଏଥିରେ ପ୍ରାର୍ଥୀ ଦେଇଛି ଏବଂ ଟାଣୁଆ ପ୍ରାର୍ଥୀ ଏବଂ ପ୍ରାର୍ଥୀ କଂଗ୍ରେସକୁ ସମର୍ଥନ ବି ଭଲ ମିଳୁଛି, ତେଣୁ ବର୍ତ୍ତମାନ କହିବାଟା ମୁସ୍କିଲ ହେଉଛି।
ଆଚ୍ଛା, ଅଲକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିର ସ୍ତ୍ରୀ, ତାଙ୍କ ପ୍ରତି ସିମ୍ପାଥିରେ କିଛି ଭୋଟ ପରିଣତ ହେଇପାରେ କି?
ନାଇଁ, ବ୍ରଜରାଜନଗରରେ ସିମ୍ପାଥି ଭୋଟ କିଛି ରହିବ ମୁଁ ଆଶା କରୁନି। କିନ୍ତୁ ବିଜେଡ଼ିର ସମର୍ଥନ ରହିଛି, ବିଜେପିର ଭୋଟ ବ୍ୟାଙ୍କ ବେଶୀ ରହିଛି। କିନ୍ତୁ ଇଏ ଆମର ଯେଉଁଟା ଆପଣ କହୁଛି ସିମ୍ପାଥି ଭୋଟ, ସିମ୍ପାଥି ଭୋଟ ଭଳିଆ ବ୍ରଜରାଜ ନିର୍ବାଚନ ମଣ୍ଡଳୀରେ କିଛି ଲାଗୁନାହିଁ।
ଆଚ୍ଛା, ଆମେ ୟାକୁ ତେବେ ସିଧାସଳଖ ଭାବରେ ଟ୍ରାଙ୍ଗୁଲାର ଫାଇଟ୍ କହିପାରିବା?
ଏହା ଟ୍ରାଙ୍ଗୁଲାର ଫାଇଟ୍।
ମାର୍ଜିନ୍ କେତେ ରହିବ?
ମାର୍ଜିନ୍ 10,000, 12,000 ଭିତରେ ରହିବ। ତାଠୁ ଅଧିକା ଗତ ଥର ଭଳି ଏତେ ଡିଫରେନ୍ସ ରହିବ ନାହିଁ।